କାଉନସିଲ ବୈଠକରେ ଏସିସି ଅଧ୍ୟକ୍ଷ ମୋହସିନ୍ ନକ୍‌ଭିଙ୍କୁ ଘେରିଲା ଭାରତ। କୁଆଡ଼େ ଗଲା ଏସିଆ କପ୍ ଟ୍ରଫି ଏବଂ କାହିଁକି ଏସିସି କାର୍ଯ୍ୟାଳୟରେ ଏହାକୁ ରଖାଯାଇ ପାରିନି ବୋଲି ପ୍ରଶ୍ନ ଉଠାଇ ନକ୍‌ଭିଙ୍କୁ ଅସ୍ତବ୍ୟସ୍ତ କରିଦେଇଛନ୍ତି ବିସିସିଆଇର ଦୁଇ ଜଣ ଅଧିକାରୀ। ଆଉ ରୋକଠୋକ୍ ଶୁଣାଇ ଦେଇଛନ୍ତି, ଯେତେ ଶୀଘ୍ର ସମ୍ଭବ ସମ୍ମାନର ସହିତ ଏସିଆ କପ୍ ଟ୍ରଫି ଏବଂ ସମସ୍ତ ମେଡାଲ ଫେରାଇ ଦିଅ, ନଚେତ୍ ଆଇସିସି ବୈଠକରେ ନକ୍‌ଭିଙ୍କ ବିରୋଧରେ ଅଭିଯୋଗ ଅଣାଯିବ। ଏହାପରେ ଚର୍ଚ୍ଚା ଆରମ୍ଭ ହୋଇଛି। ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ସରିବା ପରେ ପରେ ଦୁବାଇରେ ଏସିଆନ୍ କ୍ରିକେଟ କାଉନସିଲର ବୈଠକ ବସିଥିଲା। ଆଉ ଏହି ବୈଠକରେ ନିଆଯାଇଛି ଏଭଳି ଏକ ବଡ଼ ନିଷ୍ପତ୍ତି। ବୈଠକ ଆରମ୍ଭରୁ ସୃଷ୍ଟି ହୋଇଥିଲା ଅପ୍ରୀତିକର ପରିସ୍ଥିତି। ଏସିସି ଅଧ୍ୟକ୍ଷ ମୋହସିନ୍ ନକ୍‌ଭି ବିବରଣୀ ପାଠ କରିଥିଲେ। ହେଲେ ନିକଟରେ ଶେଷ ହୋଇଥିବା ଏସିଆ କପ୍ର ବିଜେତା ଭାରତ ସମ୍ପର୍କରେ ସେ କିଛି ବି ଉଲ୍ଲେଖ କରିନଥିଲେ। ଏସିଆ କପ୍ ବିଜେତା ହୋଇଥିବାରୁ ନକ୍‌ଭି ଭାରତକୁ ଅଭିନନ୍ଦନ ଜଣାଇବା କଥା, ହେଲେ ତାହା ସେ ଜାଣିଶୁଣି କରିନଥିଲେ। ଆଉ ଏହା ଦେଖି ବୈଠକରେ ଉପସ୍ଥିତ ବିସିସିଆଇ ଅଧିକାରୀ ରାଜୀବ ଶୁକ୍ଲା ଏବଂ ଆଶିଷ ସେଲାର ପ୍ରତିବାଦ କରିଥିଲେ। ନକ୍‌ଭିଙ୍କୁ ବାଧ୍ୟ କରିଥିଲେ ଭାରତକୁ ଅଭିନନ୍ଦନ ଜଣାଇବା ପାଇଁ। ଆଉ ଶେଷରେ ଅନ୍ୟ ଉପାୟ ନ ପାଇ ନକ୍‌ଭି ବାଧ୍ୟ ହୋଇ ଭାରତକୁ ଅଭିନନ୍ଦନ ଜଣାଇଥିଲେ। ତେବେ କଥା ଏତିକିରେ ସରିନଥିଲା। ବିସିସିଆଇ ଅଧିକାରୀ ପ୍ରଶ୍ନ କରିଥିଲେ ଯେ ଭାରତ ଜିତିଥିବା ଏସିଆ କପ୍ ଟ୍ରଫି ଗଲା କୁଆଡ଼େ, କାହିଁକି ଏହାକୁ ଏସିସି କାର୍ଯ୍ୟାଳୟରେ ରଖାଯାଇ ନାହିଁ? ତୁରନ୍ତ ଏହାକୁ ଏସିସି କାର୍ଯ୍ୟାଳୟରେ ରଖାଯାଉ, ଏହାକୁ ଭାରତକୁ ନେବାର ବ୍ୟବସ୍ଥା ବିସିସିଆଇ କରିବ। କାରଣ ସେଦିନ ଏଭଳି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେତେବେଳେ ଭାରତୀୟ ଖେଳାଳି ନକ୍‌ଭିଙ୍କ ଠାରୁ ଟ୍ରଫି ନେବା ପାଇଁ ମନା କରିଦେଲେ ଏବଂ ନକ୍‌ଭିଙ୍କ ହାତରୁ ଗ୍ରହଣ କରିବା ସପକ୍ଷରେ ହିଁ ନଥିଲେ। ତେଣୁ ନକ୍‌ଭି ହୁଏତ ଅନ୍ୟ କୌଣସି ଅଧିକାରୀଙ୍କ ଦ୍ୱାରା ଭାରତୀୟ ଟିମ୍କୁ ପୁରସ୍କୃତ କରିପାରିଥାନ୍ତେ, କିନ୍ତୁ ସେ ସେୟା କଲେ ନାହିଁ, ବରଂ ଟ୍ରଫି ନେଇ ହୋଟେଲକୁ ଚାଲିଗଲେ, ଯାହା ନିୟମର ବିରୁଦ୍ଧାଚରଣ। ଯଦି ଟ୍ରଫି କୌଣସି ଦଳ ନ ନେଉଛି, ତାହେଲେ ତାକୁ ଏସିସି କାର୍ଯ୍ୟାଳୟରେ ରଖିବା କଥା। ଏ ହେଉଛି ବ୍ୟବସ୍ଥା ଏବଂ ଏହା ହେଉଛି ଏକ ସାଧାରଣ କଥା। କିନ୍ତୁ ଏହା ନ କରି ନକ୍‌ଭି ତାକୁ ବା ଟ୍ରଫିକୁ ନେଇଯିବା, ଏହାକୁ ନେଇ ମଧ୍ୟ ଅନେକ ସମାଲୋଚନା ଆରମ୍ଭ ହୋଇଛି। କିନ୍ତୁ ଏସବୁ କଥା ଶୁଣିବା ସ୍ଥିତିରେ ନଥିଲେ ମୋହସିନ୍ ନକ୍‌ଭି। ସେ ପାଲଟା ସର୍ତ୍ତ ରଖିଥିଲେ ଯେ ପୁଣି ଥରେ ପ୍ରେଜେଣ୍ଟେସନ୍ ସେରିମନିର ଆୟୋଜନ କରାଯାଉ। ଅର୍ଥାତ୍ ନକ୍‌ଭି ଚାହୁଁଛନ୍ତି ପୁଣି ଥରେ ପ୍ରେଜେଣ୍ଟେସନ୍ ସେରିମନି ହେଉ, ପୁଣି ଥରେ ସେଭଳି ପରିବେଶ ସୃଷ୍ଟି କରାଯାଉ ଏବଂ ତାଙ୍କରି ହାତରେ ହିଁ ଭାରତୀୟ ଟିମ୍ ଟ୍ରଫି ନେଉ, ଯାହା ସେତେବେଳେ ସମ୍ଭବ ନହେଲା। ଏବେ ନକ୍‌ଭି ଭାବିବା ବା ଚିନ୍ତା କରିବା ଏହା କେମିତି ସମ୍ଭବ ହେବ, ଏହା ମଧ୍ୟ ଯଥେଷ୍ଟ ହାସ୍ୟାସ୍ପଦ ଅଟେ। ସେରେମନିରେ ସେ ନିଜ ହାତରେ ଭାରତକୁ ଏସିଆ କପ୍ ଟ୍ରଫି ପ୍ରଦାନ କରିବେ, ଏଭଳି କିଛି ଇଚ୍ଛା ପ୍ରକାଶ କରିଛନ୍ତି ନକ୍‌ଭି, ଯାହାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ ଭାରତୀୟ ଟିମ୍ ଏବଂ ଭାରତୀୟ ମଧ୍ୟ ଏ ପ୍ରସ୍ତାବକୁ ସଆଦରେ ଗ୍ରହଣ କରିଥିଲେ ଏବଂ ଭାରତୀୟ ଟିମ୍ର ମଧ୍ୟ ଢେର ପ୍ରଶଂସା କରାଯାଇଥିଲା। ତାପରେ ପରେ ଭାରତୀୟ ଟିମ୍ ବିନା ଟ୍ରଫିରେ ସେଲିବ୍ରେସନ୍ କରିଥିଲେ, ଯାହାକୁ ମଧ୍ୟ ପ୍ରତିଟି ଭାରତୀୟ ଯଥେଷ୍ଟ ମାତ୍ରାରେ ଉପଭୋଗ କରିଥିଲେ। ଯଦି ନକ୍‌ଭି ଏକଥା ମଧ୍ୟ କହିଛନ୍ତି, ଯଦି ଭାରତ ମୋ ସର୍ତ୍ତରେ ରାଜି ନ ହୁଏ, ତାହେଲେ ଟ୍ରଫି ସେ ଆଦୌ ଦେବେ ନାହିଁ। ତେଣୁ ବିସିସିଆଇ ଏହାକୁ କେବେ ମଧ୍ୟ ବରଦାସ୍ତ କରିବ ନାହିଁ ବା ତାଙ୍କର ଏଭଳି ପ୍ରତିକ୍ରିୟାକୁ କେବେ ମଧ୍ୟ ଗ୍ରହଣ କରିବ ନାହିଁ। ତେଣୁ ବିସିସିଆଇ ଅଧିକାରୀ ଆଉ କିଛି ଶୁଣିବା ମୁଡ୍ରେ ନଥିଲେ, ସଫା ସଫା ଶୁଣାଇ ଦେଇଛନ୍ତି, ଭଲରେ ଭଲରେ ଏସିଆ କପ୍ ଟ୍ରଫି ଦିଅ, ନହେଲେ ଏହାର ପରିଣାମ ଭୋଗିବ।